ସମସ୍ତଙ୍କୁ ମୋର ଜୁହାର। ମୁଇଁ ସବ୍ ଇନ୍ସପେକ୍ଟର ଟିକାରାମ ବଗର୍ତ୍ତି। ଯେନ୍ତାକି ଆପଣମାନେ ଜାଣିଥିବେ, 2023ର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଡିସ୍କସନ୍ ଚାଲିছে ଆମର। ତ ଆଜି ଆମେ ଡିସ୍କସନ୍ କର୍ମା ଇଂଲିଶ, ଯେନ୍ଟାକି 10ଟା ଆମର୍ କ୍ୱେଶ୍ଚନ୍ ଆସିଛେ କାଣା ପେସେଜ୍ରୁ, 10ଟା କ୍ୱେଶ୍ଚନ୍ ପେସେଜ୍ର। ଆଉ ମୁଇଁ କାଲିର ଭିଡ଼ିଓରେ ମୁଇଁ ଭୁଲିଗଲି କି କହବାର୍ ଲାଗି, ଓଡ଼ିଆର ବି 15ଟା କ୍ୱେଶ୍ଚନ୍ ହେଇଥିଲା ପେସେଜ୍ର, ଯେନ୍ଟାକି ମୁଁ ପେସେଜ୍ର କ୍ୱେଶ୍ଚନ୍ ଡିସ୍କସନ୍ ନା କରବାର୍ ଲାଗି 2019ର ବି ଛଡ଼ା ହେଇଥିଲା। ପେସେଜ୍ କାଣା ସେ ଜାଗାରେ ପଢ଼ବେ, କ୍ୱେଶ୍ଚନ୍ ଆନ୍ସର୍ ଦେବେ, ହେଲା। ତ ଓଡ଼ିଆର ବି ପେସେଜ୍ 15ଟା କ୍ୱେଶ୍ଚନ୍ ଆସିଥିଲା, ଯେନ୍ଟାକି ଛଡ଼ା ହେଇଛେ। ଆଜି ବି ଇଂଲିଶର 10ଟା ପେସେଜ୍ର କ୍ୱେଶ୍ଚନ୍ ଥିଲା, ଯେନ୍ଟାକି କ୍ୱେଶ୍ଚନ୍ ଛଡ଼ା ହେଇଛେ। ସେଟା କାଣା ସେନ ପଢ଼ବେ, ଡାଇରେକ୍ଟ ଆନ୍ସର୍ ଦେବେ। ତାର ମେଥଡ଼ ହେଲା ଫାର୍ଷ୍ଟ କ୍ୱେଶ୍ଚନ୍କେ ଦେଖିକିରି କ୍ୱେଶ୍ଚନ୍କେ ପଢ଼ବାରେ, ତାରପରେ ପେସେଜ୍କେ ଯାଇକିରି ପଢ଼ବାରେ, ଯେନ୍କି କ୍ୱେଶ୍ଚନ୍ର ଆନ୍ସର୍ ସାଙ୍ଗେ ସାଙ୍ଗେ ଆପଣଙ୍କର ମାଇଣ୍ଡରେ ଷ୍ଟ୍ରାଇକ୍ କର୍ବା। ତ 28 ନମ୍ବରନୁ ଆଗ୍କେ ଯେନ୍ କ୍ୱେଶ୍ଚନ୍ ମାନେ ଅଛେ ଇଂଲିଶର, ସେଟାକେ ଡିସ୍କସନ୍ କରିଦେମା ଆମେ। ଆଉ ମୁଇଁ ସବୁ ଭିଡ଼ିଓରେ କହୁଛେଁ, ନୂଆ ନୂଆ ଭିଉଅର୍ସ ମାନେ ଆଉଛନ୍, ନୂଆ ନୂଆ ପିଲାମାନେ ଦେଖୁଛନ୍ ଭିଡ଼ିଓ ମାନଙ୍କୁ, ଆଉ ସେମାନେ କହୁଛନ୍ କି ସାର୍, ବାକି ଯେନ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଅଛି ସେଟା ବି ଡିସ୍କସନ୍ କରିଦଉନ୍। ସେ ବାକି ସେମାନେ ନାଇଁ ଜାନି ଯେ ହଁ, ପ୍ରିଭିୟସ୍ ଇୟର୍ 2019ର କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ ସରିଲାନ, ହେଲା। ତ ତେହେର୍ ଲାଗି ସେ ଜିନିଷ୍ ଟିକେ ସେୟାର କରିଦଉନ୍, ଆଉ 2019ର ଯାହାର ଭିଡ଼ିଓ ଦେଖବାର୍ ଅଛି ସେମାନେ ଭାଇମାନେ ଦେଖିଦେବେ। ତ 28 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଦେଉନ୍, ହେଲା। One word substitution, one who can easily persuaded to believe something. One word substitution. Option A ହେଲା credible, B ହେଲା gullible, C malicious, D comprehensible. ତାର ଅପସନ୍ ହେଲା କାଣା? ଆନ୍ସର୍ ବି, ଗୁଲିବୁଲ୍। ଗୁଲିବୁଲ୍ ବେଲେ କାଣା? Someone who can be easily persuaded to believe something, ଯେ ଇଜିଲି ଜଣେକେ ବିଲିଭ୍ କରିପାରବା, ହେଲା। ନେକ୍ସଟ କ୍ୱେଶ୍ଚନ୍ 29 number question. An inactive state resembling deep sleep. Deep sleep inactive state କାଣା ହେବା? 29 ନମ୍ବର। ଆପଣମାନେ ଜାଣିଛନ୍, ମାନେ ଫ୍ରଗ୍ ଯାଏସି ଗୋଟେ ହାଇବରନେସନ୍ ଷ୍ଟେଟ୍ରେ ଶୀତ ଦିନେ। ତାହାକେ ମାନେ ସେ ଶୀତ ଦିନରେ ଚର୍ମରେ ଶ୍ୱାସ ନେସି ଆଉ ହାଇବରନେସନ୍ ଷ୍ଟେଟ୍ରେ ପଲେଇ ଆସି, ହେଲା। ତ inactive state in deep sleep. Deep sleep ହେଲେ ସେ 2 ମାସ ଯାକ, 3 ମାସ ଯାକ ନାଇଁ ଉଠେ ଫ୍ରଗ୍ ମାନେ, ସେଟା ହେଲା hibernation. Next question 30. Handwriting that is not clear enough to be read. Handwriting ଯେନ୍ଟା ମାନେ ପଢ଼ି ନାଇଁ ହେ, ଯେନ୍ ହ୍ୟାଣ୍ଡରାଇଟିଂ ମୋରଟା ଯେନ୍ତା ପଢ଼ି ନାଇଁ ହଉଥିବା, ଆପଣମାନେ ପଢ଼ି ନାଇଁ ପାରୁଥିବେ, ହେଲା, ସେଟା ହେଲା କାଣା? ମୁଇଁ ତ ଭୁଲ ଲେଖିଦେଇଛେଁ ଆଉ ସ୍ପେଲିଂ କେନ୍ସିଥିରେ ମୋର୍ ଠିକ୍ ନାଇଁ ନା ଆଉ, ହେଲା। ଇଥିରେ ମୁଇଁ IL ଛାଡ଼ି ଦେଇଛେଁ, ଗୁଟେ L ଛାଡ଼ି ଦେଇଛେଁ, ନା ଡବଲ୍ ଏଲ୍ ହେବା, ହେଲା, ଡବଲ୍ L, ILLEGIBLE। ମୋର ଯେନ୍ତା ଖରାପ ହ୍ୟାଣ୍ଡରାଇଟିଂ ଅଛେ ହେନ୍ତା ସେଠି ଏଠି କୁହାଯିବା ଇଲ୍ ଏଲିଜିବୁଲ୍, ଏଲିଜିବୁଲ୍, ଇଲ୍ ଲେଜିବୁଲ୍, ଇଲ୍ ଲେଜିବୁଲ୍, ହେଲା। ଯେନ୍ଟା ପଢ଼ି ନାଇଁ ସେଟା ହେଲା ଇଲ୍ ଲେଜିବୁଲ୍। ବେଲେ ଏନ୍ତା ମିନିଂ, ଏନ୍ତା ଅପସନ୍ ମାନେ ଦେଇଥିବା ଆପଣଙ୍କୁ, ଯେନ୍ଟାକି ସବୁ ଆନ୍ସର୍ ଏ ଭଳିଆ ଲାଗ୍ବା, କିନ୍ତୁ ଆପଣ ଠିକ୍ଟା ଆନ୍ସର୍ ନାଇଁ ଜାଣିଥିଲେ କରି ନାଇଁ ପାର, ହେଲା। Next, meaning of the idiom to die in harness. To die in harness, die in harness meaning କାଣା କହିଛେ? A, to die in vain, B, to die in honor, C, to die for motherland, D, to die while in service. D, to die in while in service, ମାନେ ଜବ୍ କରୁଥିଲା ଟାଇମ୍ରେ ମରିଯିବାଟା ଟୁ ଡାଏ ଇନ୍ ହାର୍ନେସ୍, ହେଲା, ସର୍ଭିସରେ। Next, do not hold water. ଦେଖୁନ୍, ସେନ ଓଡ଼ିଆରେ ବି ପଡ଼ିଥିଲା କେତେଟା, ପାଞ୍ଚଟା ଛଅଟା ଆଇଡ଼ିୟମ୍ ଫ୍ରେଜ୍ ପଡ଼ିଥିଲା, ଇନ ବି ପାଞ୍ଚଟା ଛଅଟା ଆଇଡ଼ିୟମ୍ ଫ୍ରେଜ୍ ପଡ଼ିଛେ, ହେଲା। Do not hold water, do not hold water. ୱାଟର୍କେ hold କରିପାରମା ନା କରିପାରମା ବୋଲେ option can not be believed, can not be held safely, can not be carried, a dry river bed.
Can not be carried a dry river bed. ଏନ୍ତାଟା ଯେନ୍ଟା ଲେଖା ହେଇଥିସି, ତାର ମିନିଂ ଡାଇରେକ୍ଟ ହେନ୍ତା ସେମ୍ ଟୁ ସେମ୍ ନାଇଁ ଥାଏ, ହେଲା। Can not be ବିଲିଭ୍ଡ। ଆମେ ପେନ୍କେ ଧରି ପାର୍ମା କେଁ? ନାଇଁ ଧରିପାରୁ। ସମୟକେ ଧରି ନାଇଁ ପାରୁ। ସେନ୍ତା ଏ ଅପସନ୍ ହେଲା can not be believed. 33, 33. Beat about the bush. Beat about the bush. 33. A, clear the bush by beating. B, hide in the bush in order to escape getting beaten up. Approach a subject without coming to the point. Approach a subject without coming to the point. Beat about the bush ବୋଲେ ଟୁ the point କଥା ନା କହିକରି ଇଆଡ଼ୁ ସିଆଡ଼ୁ ଫାଲତୁ କଥା କହି ବସବାରଟା ହେଲା, ସେଟା ହେଲା beat about the bush. Next, କେତେଟା ଇଡ଼ିୟମ୍ ଫ୍ରେଜ୍ ହେଲା ଦେଖୁନ୍, ତିନିଟା ହେଲା, ଏଇଟା ଚାରି ନମ୍ବରଟା। Choose the appropriate meaning of the following idiom. Break the ice. Break the ice ର ମିନିଂ କାଣା? To relieve tension when stranger meet, to put ice cubes in a glass, to prepare sarbat, make alliance with a former enemy, to have a tryst with the enemy. To relieve tension when stranger meet. To relieve tension when stranger meet. 34 A answer. Next. କେତେଟା? ପାଞ୍ଚଟା ହେଇଗଲା, ଚାରିଟା ହେଇଗଲା, ଏଇଟା 5 ନମ୍ବରଟା ଦେଖୁନ୍। Idiom phrase, out of the woods. Out of the woods କାଣା? A option, out of the work place, out of the forest area, out of the one comfort zone, out of the danger area. Out of the woods ବୋଲେ out of the danger area, option D. 84 option D. Next, this book comprise dash five chapter. This book comprise dash five chapter. ଦେଖୁନ୍, କମ୍ପ୍ରାଇଜେସ୍ ନା କେତେବେଲେ ନିଜର ମାନେ ପ୍ରିପୋଜିସନ୍ ନାଇଁ ନିଏ। କମ୍ପ୍ରାଇଜେସ୍ କେତେବେଲେ ବି ପ୍ରିପୋଜିସନ୍ ନାଇଁ ନିଏ। This book comprises five chapter ହେବାର କଥା ଏଇ ଜାଗାରେ, କିନ୍ତୁ ଏଇ ଜାଗାରେ ଅପସନ୍ ଦେଇଛେ ଏବାଉଟ୍, ଅଫ୍, ୱିଥ୍, ଇନ୍ ଦେଇଛେ, ହେଲା। ଇନୁ ମୋଷ୍ଟ ଏପ୍ରୋପ୍ରିଏଟ୍ ହେବା ଅଫ୍, ହେଲା। କମ୍ପ୍ରାଇଜେସ୍ ଅଫ୍ ଫାଇଭ୍ ଚାପ୍ଟର ହେବା, କିନ୍ତୁ କମ୍ପ୍ରାଇଜେସ୍ କେତେବେଲେ ନିଜର ପ୍ରିପୋଜିସନ୍ ନାଇଁ ନିଏ। ଇ ଜାଗାରେ ଯଦି କନସିଷ୍ଟ ଅଫ୍ ହେଇଥିତା, କନସିଷ୍ଟ ଅଫ୍ ଫାଇଭ୍ ଚାପ୍ଟର ହେଇଥିତା, କନସିଷ୍ଟ ହେଇଥିଲେ ହେଇଥିତା। ଏଇଟା କମ୍ପ୍ରାଇଜେସ୍ ଲେଖା ହେଇଛି, କମ୍ପ୍ରାଇଜେସ୍ ନିଜର ପ୍ରିପୋଜିସନ୍ ହିଁ ନାଇଁ ନିଏ। କ୍ୱେଶ୍ଚନଟା ଭୁଲ ଅଛେ, ହେଲା। କିନ୍ତୁ ଇ ଜାଗାରେ ଯଦି ଯିଏ ଏକ୍ଜାମିନର ସେ ଯଦି ଆନ୍ସର୍ଟା ଅଫ୍ କରବାର୍ ଲାଗି ଚାହୁଁଛେ ବୋଲେ ତାର ହିସାବରେ ରାଇଟ୍ ଅଛି, ହେଲା। Next, he was not ashamed dash asking for even more money. He was not ashamed of, ashamed of, ashamed ସବୁବେଲେ ନିଜର ସାଙ୍ଗେ ଅଫ୍ ପ୍ରିପୋଜିସନଟା ନେସି। ଅଫ୍ ପ୍ରିପୋଜିସନ୍ ବୋଲେ କାଣା? ମାନେ କେତେଟା ଭାର୍ବ ଅଛେ ଯେନ୍ ମାନେ କି ନିଜେ ନିଜେ ଗୋଟେ ଗୋଟେ ଫିକ୍ସଡ ପ୍ରିପୋଜିସନ୍, ସବୁଦିନର ଲାଗି ସେମାନଙ୍କରଟା ଫିକ୍ସଡ ହେଲା। ଆସେମ୍ଡ ଯେନ୍ତା ଅଫ୍ ପ୍ରିପୋଜିସନ୍ ତାର ଫିକ୍ସଡ ସବୁଦିନର ଲାଗି। He was not ashamed of asking for even more money, ହେଲା। Next, my sister was not required to conform dash the traditional ways of her husband's family. Husband's family. Conforms. Conforms କାଣା? My sister was not required to conform to the traditional way of her husband's family. Conform ସବୁବେଳେ ଟୁ ପ୍ରିପୋଜିସନ୍ଟା ନେବା। ପ୍ରିପୋଜିସନ୍ ପଡ଼ିଛି ଯେନ୍ଟାକି ଫିକ୍ସଡ ପ୍ରିପୋଜିସନ୍ ସେଟା ହିଁ ପଡ଼ୁଛି। କେତେଟା ଅଛେ ଭାର୍ବ ଯେନ୍ମାନେ କି ଫିକ୍ସଡ ପ୍ରିପୋଜିସନ୍ ନେବେ ସେମାନେ, ହେଲା। ସେ ଭାର୍ବ ମାନଙ୍କୁ ଆପଣଙ୍କୁ ମାନଙ୍କୁ ସୋର ରଖବାର୍ ଲାଗି ପଡ଼ବା। Next, Mr. Nambiar is thoroughly disillusioned dash his job. Disillusion ସବୁବେଲେ ନିଜର ସାଙ୍ଗେ ୱିଥ୍ ପ୍ରିପୋଜିସନ୍ ନେବା। ଡିସଇଲ୍ୟୁଜନ୍ ୱିଥ୍ his job ବୋଲେ ମିଷ୍ଟର ନାମ୍ବିଆର ତାର ମାନେ ଜବ୍ ସାଙ୍ଗେ ସାଟିସ୍ଫାଏ ନାଇନ। Next, 40. During economic recession, one should avoid spending money dash luxury item. Spending money on luxury item, on luxury item. Luxury ଆଇଟମ୍ରେ economic ସେସନ୍ରେ ଯେନ୍ ରିସେସନ୍ ଟାଇମ୍ରେ ଆଭଏଡ଼ କରବାର୍ କଥା ବୋଲି କୁହାହେଇଛି। ବୋଲେ ଯେତେବେଲେ ଆର୍ଥିକ ମନ୍ଦି ଆସ୍ବା, ସେତେବେଲେ ଲକ୍ଜରୀ ଆଇଟମ୍ ମାନେ ୟୁଜ୍ ନାଇଁ କରବାର୍ କଥା। Next, 41. Priyanka Chopra has played the role of dash agent in Quantico. Quantico ବୋଲି ଗୋଟେ ଆମେରିକାନ ଗୋଟେ ଶୋଟେ ଅଛେ, ସେଠି FBI agent ଅଛି। କିଏ? ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଚୋପ୍ରା ଆମର ହିରୋଇନ୍, ହିରୋଇନ୍ କାଣା ଆକ୍ଟ୍ରେସ୍। ହଁ, ପ୍ରିୟଙ୍କା ଚୋପ୍ରା ବେଲେ କାଣା ଇନ ଏ ହେବା କି ଏନ୍ ହେବା କି ଦି ହେବା କି ନଟା ହେବା? କାଣା ହେବା? N, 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 N. F ଅଛେ, ଫିର୍ ବି ଏନ୍ କାଁ କରି ହେଲା? FBI. E F ଯେନ୍ ଅଛେ, each new word has dash different meaning. Each new word has dash different meaning. A different meaning. Each new word has a different meaning. Next. He is dash one-eyed man. He is dash one-eyed man. One, one. ଇ ୱାନ୍ରେ ଭାୱେଲ୍ ତ ଅଛେ, କିନ୍ତୁ ୱାନ୍, ୱାନ୍ ଯେନ୍ ଅଛେ, ୟୁରୋପରେ ଯେନ୍ତା ଏ ୟୁରୋପିଆନ୍ କଣ୍ଟ୍ରି ହେସି, ହେନ୍ତା ୱାନ୍ ଆଇଡ୍ ମ୍ୟାନ୍ରେ ଏ ୱାନ୍ ଆଇଡ୍ ମ୍ୟାନ୍ ହେବା, ହେଲା। ଯେତେବେଲେ ପଢ଼ବେ ଆପଣମାନେ ବୁଝିପାରବେ। ଯେନ୍ତା ୟୁରୋପରେ ତାର ପ୍ରୋନାଉନ୍ସିଏସନ୍ଟା ୟୁ ହେଇଯାଉଛେ ବୋଲି ଏଟେ ଲାଗ୍ସି, ଏ ୟୁରୋପିଆନ୍ କଣ୍ଟ୍ରି ହେସି, ହେନ୍ତା ୱାନ୍ ଆଇଡ୍ ମ୍ୟାନ୍ରେ ଭାୱେଲ୍ ତ ଓ ଅଛେ, କିନ୍ତୁ ଏଟା ୟୁଜ୍ ହେବା, ତାର ପ୍ରୋନାଉନ୍ସିଏସନ୍ଟା ୱାନ୍ ହେଇଯାଉଛେ ନା, ହେଲା। Next, next. I have got dash close friend that I met regularly. I have got a few close friend. A few ର ମିନିଂ ହେଲା, ଏ ଫ୍ୟୁ ବୋଲେ ସ୍ମଲ୍ ନମ୍ବର, ସ୍ମଲ୍ ନମ୍ବର। ଆଉ ଲିଟିଲ୍ ଆଉ ଏ ଲିଟିଲ୍ କେତେବେଳେ ଲାଗ୍ସି ଜାଣିଛ? ଲିଟିଲ୍ ଆଉ ଏ ଲିଟିଲ୍ ଯେତେବେଳେ ଅନକାଉଣ୍ଟେବୁଲ୍ ନାଉନ୍ ମାନକେ ଲାଗ୍ସି, ହେଲା। ଅନକାଉଣ୍ଟେବୁଲ୍ ନାଉନ୍ ଯେନ୍ତା କି ମାନେ ୱାଟର୍ ହେଇଗଲା, ହେଲା, ଏ ଲିଟିଲ୍ ୱାଟର୍, ଏ ଟି, ମାନେ ଯେନ୍ଟା ଅନକାଉଣ୍ଟେବୁଲ୍, ରାଇସ୍, ହେଲା, ରାଇସ୍ରେ ହେଇଯିବା ବୋଲେ କାଉଣ୍ଟେବୁଲ୍ ନାଉନ୍ କାଣା ଫ୍ୟୁ, ଏ ଫ୍ୟୁ ଲାଗ୍ସି, ହେଲା। ଏ ଜାଗାରେ ଆନ୍ସର୍ କାଣା ହେବା? ଏ ଫ୍ୟୁ। ଏ ଫ୍ୟୁ ବୋଲେ ବହୁତ କମ୍, ବହୁତ କମ୍, ନା କେ ବରାବର, ସ୍ମଲ୍ ଆମାଉଣ୍ଟ, ସ୍ମଲ୍ ନମ୍ବର, ହେଲା। ହଁ, ତ a few close friend that I have met regularly. Next. ହଁ, we decided to abandon, 45, abandon our trip as we had dash money left. Money ଗୋଟେ କାଣା? ମନି କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍, କିଏ କହିପାରିବେ? ମନି ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ମନିକେ କାଉଣ୍ଟ ମାନେ ଗ୍ରାମାର ବି ଅଜୀବ ଜିନିଷ ହେ। ମନି ଆମେ ତ ପଇସା ଗନି ପାରସୁଁ, ପଇସା ତ ଅଛି, 10 କରୋଡ଼ ଅଛି କି 10 ଟଙ୍କା ଅଛି କି 5 ଟଙ୍କା ଅଛି, କରୋଡ଼ ମୁଇଁ କାହିଁ ଯାଉଛେ, ହଁ ଛାଡ଼, କରୋଡ଼, 10 ଟଙ୍କା ଅଛି କି 5 ଟଙ୍କା ଅଛି କି 100 ଟଙ୍କା ଅଛି କି 300 ଟଙ୍କା ଅଛି, ଆମେ ତ ଗନି ପାରସୁଁ, କେନ୍ତା ସେଟା ଅନକାଉଣ୍ଟେବୁଲ୍ ନାଉନ୍ରେ ରଖାଯାଏସି ମନିକେ, ହେଲା। ତ ମନି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଏ, ଲିଟିଲ୍ ଆଉ ଏ ଲିଟିଲ୍ ଭିତରେ ହେବା, ଯେନ୍ଟାକି ଅପସନ୍ ହେବା ଆନ୍ସର୍ ସି, ଲିଟିଲ୍। ଆମେ ଟ୍ରିପ୍କେ ଆବାଣ୍ଡନ୍ କରିଦେଲୁ, ଆମେ ଛାଡ଼ିଦେଲୁ, କାଁ କରିକି ଆମର ପାଖେ କମ୍ ପଇସା ଥିଲା। Next, next, next number 46. 46. Abhimanyu was dash engrossed in his book even to look up. 46. Abhimanyu was engrossed ବୋଲେ କାଣା ଜାଣିଛ? ଏନଗ୍ରୋସ୍ଡ, ଏନଗ୍ରୋସ୍ଡ ବୋଲେ ଇଣ୍ଟରେଷ୍ଟିଂ, ମାନେ ସେ ଏତ୍କି ପଢ଼ବାରେ ସେ ବିଜି ଥିଲା ଯେ ସେ ଇଆଡ଼କେ ଦେଖିଲା ବି ନି, ହେଲା। ସୋ ଏନଗ୍ରୋସ୍ଡ, ସୋ ଏନଗ୍ରୋସ୍ଡ, ହେଲା, ସୋ ଏନଗ୍ରୋସ୍ଡ। ସେ ଏତ୍କି ମାନେ ବିଜି ଥିଲା, ଇଣ୍ଟରେଷ୍ଟ ଦେଇକିରି ସେଇଟା ପଢ଼ୁଥିଲା ଯେ ସେ ଇଆଡ଼କେ ଦେଖିଲା ବି ନାଇଁ, so engrossed. Next. Dash my brother who does not like thrillers enjoyed the film. Alone, even, only, though. Even, even, even my brother who does not like thriller. Even ବେଲେ କାଣା ହେଲା? ଇଭେନ୍ ବେଲେ ଅନଏକ୍ସପେକ୍ଟେଡ଼ ଜିନିଷ ଯେନ୍ଟା ହେବା, ହେଲା। ସେ ଯେ ମୋର୍ ଭାଇ ଯେ ଥ୍ରିଲର୍ ଫିଲ୍ମ ଏନ୍ଜୟ ନାଇଁ କରେ, ସେ ବି ଇ ଫିଲ୍ମକେ ଏନ୍ଜୟ କଲା, ଇଭେନ୍, ହେଲା। ଅନଏକ୍ସପେକ୍ଟେଡ଼ ଜାଗାରେ ଇଭେନ୍ ଲାଗ୍ସି। Next, opposite meaning of eulogies. ୟୁଲୋଜିସ୍ର opposite meaning କାଣା? ୟୁଲୋଜିସ୍ ବେଲେ ହେଲା ଯେନ୍ଟାକି ପ୍ରେଜ୍ କରବାରଟା, ପ୍ରେଜ୍ କରବାରଟା, ହେଲା, ମାନେ ଗୁଟେକେ ଭଲ୍ କହବାରଟା, ହେଲା, ଜଣକେ ସାବାସୀ ଦେବାରଟା ବୋଲେ ତାର ଅପୋଜିଟ୍ କାଣା ହେଇଯିବା? କ୍ରିଟିସାଇଜ୍, କ୍ରିଟିସାଇଜ୍, ହେଲା, କ୍ରିଟିସାଇଜ୍। ଇଲୋଜିସ୍ ଅପୋଜିଟ୍ ମିନିଂ ହେଲା କ୍ରିଟିସାଇଜ୍। ନେକ୍ସଟ, ରେଲିସ୍। ରେଲିସ୍ର ଅପୋଜିଟ୍ ରେଲିସ୍ ବୋଲେ କାଣା ହେଲା? ଲାଇକ୍ କରବାରଟା, ଲାଇକ୍ କରବାର, ଜଣେ ଜଣେକେ ପସନ୍ଦ କରବାରଟା। ତାର ଅପୋଜିଟ୍ ମିନିଂ ହେଲା ଡିସଲାଇକ୍। ଡିସଲାଇକ୍ ଅପସନ୍ ଏରେ ଦେଇଦେଇଛେ। ନେକ୍ସଟ, ବ୍ରିଟଲ୍। ବ୍ରିଟଲ୍, ବ୍ରିଟଲ୍ ବେଲେ କାଣା? ଭଙ୍ଗୁର। ଭଙ୍ଗୁର ବେଲେ ଯେନ୍ଟା ଇଜିଲି ଭାଙ୍ଗିଯିବା, ଯେନ୍ତା କାଚ, କାଚକେ କହିଦେଲେ ଭାଙ୍ଗିଯିବା, ହେନ୍ତା। ତାର ଅପୋଜିଟ୍ ମିନିଂ କାଣା ହେବା କହିଛେ? ୱିକ୍। ୱିକ୍ ତ ନାଇଁ ହେଇପାରେ। ଫ୍ରେଜାଇଲ୍, ଫ୍ରେଜାଇଲ୍ ତ ତାର ସିନୋନିମ୍। ଫର୍ମିଡେବୁଲ୍, ଫର୍ମିଡେବୁଲ୍ ବି ସିନୋନିମ୍। ୱିକ୍, ୱିକ୍ ବେଲେ ତ ଏଇଟା ତ ସପ୍ତାହ ହେଇଗଲାନ। ଇତାର ଦେଖୁନ୍, ଇତାର କେନ୍ସିଟା ବି ଅପସନ୍ ନୁହେଁ। ମୋତେ ତ ନାଇଁ ଲାଗବାର କେନ୍ସିଟା ଅପସନ୍। 50 ନମ୍ବର କିଏ କିଏ ଆନ୍ସର୍ ଜାଣିଛନ୍, ଆପଣମାନେ ଆନ୍ସର୍ ଦେବେ। ମୋତେ କେନ୍ସିଟା ଆନ୍ସର୍ ନାଇଁ ଲାଗବାର। ହେଲା, ଇ ଜାଗାରେ କାଣା ହେସି, ଗୋଟେ ଗୋଟେ ନମ୍ବର କ୍ୱେଶ୍ଚନ୍ ଭୁଲ ଦେଇଦେସି। ଭୁଲ କେନ୍ତା ଦେଇଦେସି? କ୍ୱେଶ୍ଚନ୍ ବନାବାର୍ ଲୋକ୍ ହିଁ ଆପଣମାନଙ୍କର ଟାଇପ୍ର ହିଁ ପିଲା ଥିବେ। ଟାଇପ୍ର ବେଲେ କାଣା, ଆପଣମାନଙ୍କର ଏଜ୍ର ହିଁ ପିଲା ଥିବେ, ଯେନ୍ମାନେ କି ତାକୁ କୁହାଯିବା କ୍ୱେଶ୍ଚନ୍ ବନ, କ୍ୱେଶ୍ଚନ୍ ବନାବେ। କାଣା ହେସି, କ୍ୱେଶ୍ଚନ୍କେ ବେଲେ ମାନେ ଘାଏ ଘାଏ ଭେରିଫାଏ ନା କରନ୍, ଠିକ୍ ଅଛେ ଭୁଲ ଅଛେ ଭେରିଫାଏ ନା କରନ୍, ଭୁଲ କ୍ୱେଶ୍ଚନ୍ ବି ଦେଇଦେସନ୍। ସେ ଜାଗାରେ କାଣା ହେସି, ଗ୍ରେସ୍ ମାର୍କ ମିଳିଯିବା। ଏଥି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଯିବା, ସମସ୍ତଙ୍କୁ ମାର୍କ ମାର୍କ ମିଳିଯିବା। ଫାଇଦା କାଣା ହେଲା? ସମସ୍ତଙ୍କୁ ମାର୍କ ମାର୍କ ମିଳିବା, ଯେ କରିଥିବା ତାହାକେ ବି ମାର୍କେ, ନାଇଁ କରିଥିଲା ବି ମାର୍କେ। ହେଲା, ବୁଝିହେଲା? ହଁ, ତ next question 51, correctly spell word. Correctly spell word କେନ୍ଟା? ଡିଲେମା। ଡିଲେମାର ସ୍ପେଲିଂ କାଣା ହେସି? DILEMMA, dilemma. ଡିଲେମାର ମିନିଂ କାଣା? ଗୋଟେ ଡିଫିକଲ୍ଟ ସିଚୁଏସନ୍ରେ ପଡ଼ିଯିବ, କସ୍ମକସ୍ରେ ପଡ଼ିଯିବାଟା, ସେଟା ହେଲା ଡିଲେମା। ହେଲା, ଡିଲେମା ତାର ସ୍ପେଲିଂ ଠିକ୍ ସେ ଜାଣିଥିବାର କଥା। ନେକ୍ସଟ 52, ଓକେଜନାଲି। ଓକେଜନାଲିର ସ୍ପେଲିଂ କାଣା? OCCASIONALLY, B, option B, occasionally. Occasionally, occasionally ବେଲେ ତ ଜାଣିଛନ୍ ଆଉ, ଥରେ ଥରେ, କେବେ କେବେ, occasionally. Next, correct spelling word milieu. Milieu, milieu spelling କାଣା? MILIEU, option B, option B, milieu. ତାର ମିନିଂ କାଣା? ମାନେ ଗୋଟେ ବଢ଼ିଆ ଏନଭାରମେଣ୍ଟରେ, ସୋସିଆଲ ଏନଭାରମେଣ୍ଟରେ, ଆପଣମାନେ ଯେନ୍ ଜାଗାରେ ରହିପାରିବେ, ଯେନ୍ ଜାଗାରେ ମାନେ ବଢ଼ିଆ ଏନଭାରମେଣ୍ଟଟା, ଗୁଡ୍ କଣ୍ଡିସନ୍ ଅଫ୍ ଏନଭାରମେଣ୍ଟ, ସେଟା ହେଲା ମିଲିୟୁ। ହେଲା, next 54, accommodate. Accommodate, accommodation, accommodation. Accommodation ବୋଲେ କାଣା? ମାନେ ବଢ଼ିଆ ସ୍ପେସ୍, ରହବାର୍ ଜାଗା। ହେଲା, ଏକୋମୋଡେଟ୍। ଏକୋମୋଡେଟ୍ ସ୍ପେଲିଂ କାଣା? ACCOMMODATE, D, option D, accommodate. ହେଲା, next 55, similar meaning to the word placate. ପ୍ଲାକେଟ୍ର similar meaning କାଣା? ପ୍ଲାକେଟ୍ର ମିନିଂ ପହଲା ଜାଣିଥିବାର କଥା। କାଣା? ଜଣେକେ ଜଣେ ରିସ୍ମି ଯଦି ହଉଛେ, ତାହାକେ କମ୍ ରିସ୍ମି କରବାରଟା, ସେଟା ହେଲା ପ୍ଲାକେଟ୍। ଇନଷ୍ଟିଗେଟ୍ ବେଲେ ତ ତାର ଆଉ ଟିକେ ଭଡ଼କାବାରଟା। ହେଲା, ଇନଷ୍ଟିଗେଟ୍ ବେଲେ କାଣା? ଭଡ଼କାବାରଟା। ପ୍ଲାକେଟ୍ ବେଲେ ଜଣେକେ କମ୍ ରିସ୍ମି କରାବାରଟା, ଯଦି ରିସ୍ମି ହଉଛେ ତାହାକେ କଣ୍ଟ୍ରୋଲ କରବାଟା। ତାର ଆକ୍ଚୁଆଲ ତାର ଅପୋଜିଟ୍, ତାର ସେମ୍ ମିନିଂ ହେଲା pacify, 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 pacify. Next 56, insolent. Insolent, ଇନସୋଲୁଏଣ୍ଟର meaning ଫେରେ ଜାଣିଥିବା କଥା। Showing rude lack of respect, ଜଣେକେ respect ନାଇଁ ଦେବାରଟା, ଜଣେକେ ରେସ୍ପେକ୍ଟ ନାଇଁ ଦେବାରଟା। ତାର ସିମିଲାର ମିନିଂ କାଣା ହେଲା? Impertinent, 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 impertinent. ହେଲା, ନେକ୍ସଟ, ଇଥି ଭୋକାବ ଫେର୍ ଷ୍ଟ୍ରଙ୍ଗ ଥିବାର କଥା। ଭୋକାବ ଜାଣିଥିଲେ ଆପଣ ଜାଣିବେ। ଇମୁଲେଟ୍, ଇମୁଲେଟ୍, ଇମୁଲେଟ୍ର ମିନିଂ ଫେର୍ ଜଣେ ଜଣେକେ ଫଲୋ କରବାଟା, କପି କରବାଟା, ହେଲା, ସେଟା ହେଲା ଇମୁଲେଟ୍। ତାର ସିମିଲାର ୱାର୍ଡ଼ କାଣା ହେବା? Imitate, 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 imitate. Vocab strong ଥିବାର କଥା, ଜାଣିଥିବାର କଥା। ନେକ୍ସଟ, ଏଲିଭିଏଟ୍। ଏଲିଭିଏଟ୍ ବେଲେ କାଣା? ଜଣେକେ ଦୁର୍ବଳ କରିଦେବାରଟା, ଜଣେକେ ଲେସ୍ ଷ୍ଟ୍ରଙ୍ଗ କରବାଟା, ସେଟା ହେଲା to make something less strong, it is called as alleviate.
ତ ତାର ସିମିଲାର ମିନିଂ କାଣା? Mitigate, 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 option B. Vocab କେତେ ପଡ଼ିଛି? ଛଅ ସାତଟା ତ ପଡ଼ିଲାନ। ନେକ୍ସଟ, 59, 59, fastidious. Fastidious ବୋଲେ ମିନିଂ ଫେର୍ ଜାଣିଥିବାର ତ, ଜଣେକେ ମାନେ ଖୁସ୍ କରବାଟା ବହୁତ ମୁସ୍କିଲ ହେଇଥିବାଟା, ସେଟା ହେଲା ଫାଷ୍ଟିଡ଼ିୟସ୍ ହେଲା। Some who difficult to please, someone who difficult to please, ଜଣେକେ ଖୁସ୍ କରବାଟା ବହୁତ ମୁସ୍କିଲ ହେଇଥିବା, ସେଟା ହେଲା ଫାଷ୍ଟିଡ଼ିୟସ୍। ତାର ସେମ୍ ମିନିଂ ହେଲା ମେଟିକୁଲସ୍। ମେଟିକୁଲସ୍ ସିରିଏଲ୍ ଫିଲ୍ମ ମାନକେ ଦେଖିଥିବେ, "You are so meticulous, you are so meticulous" କହେସନ୍ ହେଲା। Next, 50, 60, which of the following sentence is correct? କେନ୍ଟା ସେଣ୍ଟେନ୍ସ କରେକ୍ଟ ଅଛେ ବୋଲି କହିଛି। Mr. Das is a friend of my father's. Mr. Das is a friend of my father. ଠିକ୍ ଅଛି ଏଇଟା। ଦେଖୁନ୍, ଇନ is a friend of my, in of ବି ଲାଗିଛେ, ଇନ ଫାଦର୍ସ ବି ଲାଗିଛେ ହେଲା। ମୋର୍ ସାଙ୍ଗମାନ, ମୋର୍ ବାପାର ଯେତେ ସାଙ୍ଗ ଅଛନ୍, ସେ ତାକର୍ ଭିତରୁ ଜଣେ ଅନ୍ ମିଷ୍ଟର ଦାସ ହେଲା। ସେଣ୍ଟେନ୍ସଟା କରେକ୍ଟ ଅଛି। ଜଣେ ଯଦି ପଢ଼ବା, ଏଇ ସେଣ୍ଟେନ୍ସଟା ଲାଗ୍ବା ଇନ ଅଫ୍ ବି ଲାଗିଛେ, ଫ୍ରେଣ୍ଡସ୍ ବି ଲାଗିଛେ, ଭୁଲ ହେବା, କିନ୍ତୁ ଇ ସେଣ୍ଟେନ୍ସଟା କରେକ୍ଟ ଅଛି ହେଲା। ମ୍ୟାକ୍ସିମମ୍ ଏରେ ଆନ୍ସର୍ ଦେଇ ଦଉଛେ, ତାର୍ ମାନେ ନୁହେଁ କି ସବୁବେଲେ ଏରେ ଦେବା ହେଲା। ନେକ୍ସଟ, ହଁ, କେନ୍ଟା? The only people interested in the book seem to be lawyer. The only people interested in the books seeming to be lawyers. The only people interested in the books are seeming to be lawyers. ହଁ, or the only people interested in the books seems to be lawyer. ଇନ କାଣା ଅପସନ୍ ଏଟା କରେକ୍ଟ ଅଛି, ଅପସନ୍ ଏଟା କରେକ୍ଟ ଅଛି। ଇନ ଦେଖୁନ୍, the only people, the only people ହେଇଗଲା ହେଲା, ତାହେଲେ ସିମ୍ସ ଲାଗଲା ହେଲା। ଏ ଜାଗାରେ ଅପସନ୍ ଏଟା କରେକ୍ଟ ଅଛି ହେଲା। ସିଙ୍ଗୁଲାର ଏଟା ବି ହେ, ସିଙ୍ଗୁଲାର ଏଟା ବି ହେ ହେଲା। ଏ ଜାଗାରେ ସିମ୍ସ ଲାଗଲା କାଁ କରି? ସେଟା ସିଙ୍ଗୁଲାର ବୋଲି ହେଲା। Next, 62, 62, the only Indian in the class is you. The only Indian in the class is you. ହଁ, ତ ଅପସନ୍ ଏ ଦେଖୁନ୍, ଅପସନ୍ ଏ ବି ଠିକ୍ ଅଛି। The only Indian in the class is you, are is you, to be you, have you, ଭୁଲ ଅଛି ସବୁ। ଅପସନ୍ ଏ ଠିକ୍ ଅଛି। Next, they dash offended if did not go to see them. They would be offended, ସେମାନେ ଅଫେଣ୍ଡେଡ୍ ଫିଲ୍ କରିବେ ଯଦି ସେ ତାଙ୍କୁ ଦେଖି ନା ଗଲେ। Would be, would be future ଟେନ୍ସରେ କୁହାଯାଇଛି। They would be offended if did not go to see them ହେଲା। Next, 64, if I had known you were in town, I dash you. If I had known you were in town, I dash you. 64, would have visit, would have visit. If I had known you, ମୁଇଁ ତ ଯଦି ଜାଣିଥିତି କି ତୁଇ ଟାଉନରେ ଅଛୁ ବୋଲି, ମୁଇଁ ତୋତେ ଭିଜିଟ୍ କରି ଯାଇଥିତି ହେଲା। Would have visit, would have visited. Next, we met a lot of old friend dash we were on holiday. ଆମେ ବହୁଟେ ସାଙ୍ଗମାନଙ୍କୁ ଭେଟ ପଡ଼ିଲୁ while we are on holiday. ନ ବି ଏ ଅପସନ୍ ହେଇଗଲା ହେଲା। ତ ଟୋଟାଲ୍ 40ଟା କ୍ୱେଶ୍ଚନ୍ ଥିଲା ଇଂଲିଶର। ଆମେ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କଲା। ସେଠି ଓଡ଼ିଆର 15ଟା ପେସେଜ୍ ଥିଲା, ସେଥିରେ 35ଟା କ୍ୱେଶ୍ଚନ୍ ଥିଲା। ତ କ୍ୱେଶ୍ଚନ୍ ଭିଡ଼ିଓମାନଙ୍କୁ ସେୟାର କରୁନ୍, ଯେମିତିକି ଆପଣମାନେ ସାଙ୍ଗମାନେ ଜାଣିପାରିବେ। କାହିଁକି ନୂଆ ନୂଆ ପିଲାମାନେ ଦେଖୁଛନ୍ ଆଉ କହୁଛନ୍ କି କ୍ୱେଶ୍ଚନ୍ ସାର୍ 2000 ଆଉ ବି ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିଦଉନ୍। ତ ସେୟାର କରୁନ୍। ଆଉ ଏକ୍ଜାମ୍ ଯେବେ ହେବା ହେଉଥିବା, ଆପଣମାନଙ୍କର ପାଖେ ଟାଇମ୍ ଅଛି, ଏବେ ପଢ଼ୁନ୍। ଯଦି ଏଇ ଟାଇମ୍କେ ଠିକ୍ ୟୁଟିଲାଇଜ୍ କଲେ ବେଲେ ବଢ଼ିଆ, ନାଇଁ ତ ଯଦି କ୍ରିକେଟ୍ ଫ୍ରିକେଟ୍ ଦେଖୁଛନ୍, ଦେଖୁନ୍ କ୍ରିକେଟ୍, ଆପଣଙ୍କର ଇଚ୍ଛା। ସେୟାର କରୁନ୍, ସାଙ୍ଗମାନଙ୍କୁ ସେୟାର କରୁନ୍।